ଏବେ ସାଙ୍ଗେ ସାଙ୍ଗେ ଦେଖିବେ।
କୁ ଯେମିତି।
ପ୍ରଥମେ ତ ରଜ ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ତଥା ଆମର ଓଡ଼ିଶାର ଯେତେ ଓଡ଼ିଆ ଫିଲ୍ମର ଯେଉଁମାନେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ମୁଁ ଦେବି। ଆଉ ବହୁତ ଖୁସିର କଥା ଏଇଟା ଯେ ଆଜି ରଜରେ ଫିଲ୍ମ ରିଲିଜ୍ ହେଉଛି ଆଣ୍ଡ ସବୁ ଫିଲ୍ମ ପାଇଁ ମୋର ଶୁଭେଚ୍ଛା ରହିବ ଯେଉଁ ଫିଲ୍ମ ଗୁଡ଼ିକ ରିଲିଜ୍ ହେଉଛି। ଏବଂ ମୁଁ ତ ନିଶ୍ଚିତ ଭାବରେ ଏଇ ଫିଲ୍ମରେ ମୁଁ ୱାନ୍ ପାର୍ଟ ଅଫ୍ ଏଇ ଫିଲ୍ମର, ତେଣୁକରି ମୁଁ କହିବି ବହୁତ ସଂଖ୍ୟାରେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ଏ ଫିଲ୍ମକୁ। ତା ସହିତ ଅନ୍ୟାନ୍ୟ ଫିଲ୍ମକୁ ବି ଆପଣମାନେ ଇକ୍ୱାଲି ସେତିକି ଭଲ ପାଇବା ଦିଅନ୍ତୁ, because this is for the sake of the industry. ଇଣ୍ଡଷ୍ଟ୍ରିଟା ଆଗକୁ ଚାଲିବା ଦରକାର ଏବଂ ଏଇ ଆମର ଏଇ ଦର୍ଶକମାନଙ୍କ ବିନା ଇଣ୍ଡଷ୍ଟ୍ରି କେବେ ବି ଆଗକୁ ଯାଇପାରିବନି।
ଗୋଟେ ସିକ୍ୱେଲ ହେଇଛି ଏଇ ଫିଲ୍ମଟା, ତୁମ ଲଭ୍ ଷ୍ଟୋରି 2 ହେଇଛି ତ।
ସିକ୍ୱେଲ୍ ହେଇଛି, ୟେସ୍, ସିକ୍ୱେଲ୍ ହେଇଛି ଏଇଟା।
ଆଜ୍ଞା, ତ କେମିତି ରହିବ? ଭୂମିକା ସ୍ୱରାଜଙ୍କ ବିଷୟରେ କ'ଣ କହିବେ ଆପଣ?
Yes, they are good. ଯେଉଁମାନେ ନୂଆ ଆସୁଛନ୍ତି ଆଜିକା ଦିନରେ, so very professionally they are coming. So ଭଲ କଥା ଏଇଟା। ଇଟ୍ସ ମାନେ ମୁଁ କହିବି ଶୁଭ ସୂଚନା ଆମ ଇଣ୍ଡଷ୍ଟ୍ରି ପାଇଁ ଯେ ଯେଉଁ ନୂଆ ଆକ୍ଟର ବା ଆକ୍ଟ୍ରେସେସ୍ ଯେଉଁମାନେ ଆସୁଛନ୍ତି ବା ଟେକ୍ନିସିଆନ୍ସ ଆସୁଛନ୍ତି, ସେମାନେ ଇନ୍ ଏ ବେଟର ୱେରେ they are presenting themselves. ଆଉ ବାକି ଏଇ ଦୁଇ ଜଣ already they have worked. ତୁ ମୋ ଲଭ୍ ଷ୍ଟୋରି ଅଲରେଡ଼ି ହିଟ୍ ହେଇଛି, ତେଣୁକରି ଏଇ ଉପରେ କମେଣ୍ଟ କରିବାଟା ଠିକ୍ ହେବନି ବର୍ତ୍ତମାନ ସମୟରେ। ଏବଂ ସବୁବେଳେ ମୁଁ କୁହେ ଯେ ମୁଁ ବି ଦିନେ ନୂଆ ଥିଲି, ଯିଏ ବି ପଚାରନ୍ତି, ମୁଁ ବି ଦିନେ ନୂଆ ଥିଲି। ତେଣୁକରି ସେଇ ନୂଆଟା ଧୀରେ ଧୀରେ କାମ କରିକି ଏକ୍ସପିରିଏନ୍ସ ଗେନ୍ କରିବ ଆଣ୍ଡ ସେଇ ନୂଆ ଦିନେ କାମ କରି କରିକି ପୁରୁଣା ହେବ।
ଆପଣଙ୍କର ଅନୁ ଚୌଧୁରୀଙ୍କ କେମିଷ୍ଟ୍ରି ପୁଣି ଦେଖିବେ ଓଲିଉଡର ଦର୍ଶକ?
Of course, I think lots of people, they have asked. So ଦେଖାଯାଉ। So we have tried our level best କି ଯେତେ ଭଲ ହେଇପାରିବ ଆମେ କରିବାକୁ ଚେଷ୍ଟା କରିଛେ, କ୍ୟାରେକ୍ଟରକୁ ସେତିକି ଲାଇଭଲି କରିବା ପାଇଁ ଚେଷ୍ଟା କରିଛେ। ସୋ ରେଷ୍ଟ ଅନ୍ ଦର୍ଶକ, ଏଠି ଆଉ ତ ଭଗବାନ ତ କହିଲେ ଦର୍ଶକ, ତେଣୁକରି ରେଷ୍ଟ ଅନ୍ ଆୱାର ଭ୍ୟୁଅର୍ସ, ତ ନିଶ୍ଚିତ ଭାବରେ।
ଏକ୍ସପେକ୍ଟେସନ୍ ଯାହା ଥିଲା ଆଜି ଦିନକୁ ନେଇକି, ତାଠୁ ବେଶୀ ଜଣାପଡ଼ୁଛି। ଦର୍ଶକମାନେ ବହୁତ ଖୁସି ଅଛନ୍ତି। ଅଲରେଡ଼ି ଫିଲ୍ମ ହଲ୍ ଛାଡ଼ିକି ଯାଉନାହାନ୍ତି, ସିଟ୍ ରିଜର୍ଭ କରିଛନ୍ତି। ତେଣୁ ବହୁତ ଡର ଥିଲା ଫିଲ୍ମ ରିଲିଜ୍କୁ ନେଇକି, because already ଏତେ ସାରା ଯେତେବେଳେ ଭଲ ପାଇବା ମିଳିସାରିଥାଏ, ତା ନେକ୍ସଟ ମିଳିବ କି ନାହିଁ ତାପରେ ବହୁତ ସନ୍ଦେହ ଥାଏ। So thank you to all the audience. ସବୁ ଦର୍ଶକମାନଙ୍କୁ ପାଖରେ ଋଣୀ ରହିବେ, ସେମାନେ ଏତେ ଭଲ ପାଇବା ଦେଉଛନ୍ତି।
ତରଙ୍ଗ ସିନେ ପ୍ରଡକ୍ସନ ଯେ ଗୋଟେ ସିକ୍ୱେଲ ରିଲିଜ ହେଇଛି, ତ କ'ଣ କହିବେ ସିକ୍ୱେଲକୁ ନେଇକି?
ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2 ଡେଫିନେଟଲି ଦର୍ଶକମାନଙ୍କ ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଏ ଫିଲ୍ମରୁ। ଯେମିତିକି ଫର୍ଷ୍ଟ ପାର୍ଟ ଦେଖିସାରିଛନ୍ତି, ସେକେଣ୍ଡ ଥର ନିହାତି ଭାବରେ ଏକ୍ସପେକ୍ଟେସନ୍ ଅଧିକ ବଢ଼ିଥିଲା। ତେଣୁ ଆମେ ଏଣ୍ଟାୟାର ଟିମ୍ ଚେଷ୍ଟା କରିଥିଲୁ କି କେମିତି ମୁଭିଟିକୁ ସେମିତି ୱେରେ ରିପ୍ରେଜେଣ୍ଟ କରିବୁ, ତାକୁ ଆହୁରି ଏତେ ଭଲ ୱେରେ ରିପ୍ରେଜେଣ୍ଟ କରିବୁ କି ଦର୍ଶକମାନଙ୍କର କିଛି କମ୍ପ୍ଲେନ୍ ରହିବନି। So finally people have come, everyone is enjoying, ତ ବହୁତ ଖୁସି ଲାଗୁଛି।
କ୍ୟାରେକ୍ଟର, ଆପଣଙ୍କ ବିଷୟରେ କ୍ୟାରେକ୍ଟର ବିଷୟରେ।
କ୍ୟାରେକ୍ଟର ମୋର ଗୋଟେ ରିଚ୍ ଫ୍ୟାମିଲି ଝିଅ ରହିଛି, ଯାହାର ଦୁଇଟା କ୍ୟାରେକ୍ଟର ଚେଞ୍ଜ ହେଉଛି। ଗୋଟେ ହେଉଛି ଇଣ୍ଟରଭାଲ୍ ପୂର୍ବରୁ ଆଉ ଗୋଟେ ଇଣ୍ଟରଭାଲ୍ ପରେ। ତେଣୁ ଏଇ ଦୁଇଟା ଫେଜ୍ର ଯେଉଁ କ୍ୟାରେକ୍ଟର ରହିଛି ମୋର, ଭଏସ୍ ମଡ୍ୟୁଲେସନ୍ ହଉ, ଏକ୍ସପ୍ରେସନ୍ ୱାଇଜ୍ ହଉ, ସବୁ ୱେରେ ଚେଞ୍ଜେସ୍ ରହୁଛି। So hope for the best.
Swaraj ଭୂମିକା କେମିଷ୍ଟ୍ରି ଲାଷ୍ଟ ଭଲ ଥିଲା, ଏଇ ଫିଲ୍ମରେ ବି ସେମିତି ରହିବ?
ଫର୍ଷ୍ଟ ଫିଲ୍ମରେ ଦର୍ଶକମାନେ ଆକ୍ସେପ୍ଟ କରିଥିଲେ, ଭଲ ପାଇବା ଦେଇଥିଲେ, ଯୋଡ଼ିକୁ ସୁପରହିଟ୍ କରିଥିଲେ। ତେଣୁ 2 ବର୍ଷ ପରେ ପୁଣି ଏକାଠି ହେଇଛୁ। ତେଣୁ ମେ ବି ସେଇଟା ବି ଗୋଟେ ଏକ୍ସ ଫ୍ୟାକ୍ଟର ବୋଲି କହିପାରିବେ ଫିଲ୍ମ ପାଇଁ। ତୁମ ଲଭ୍ ଷ୍ଟୋରି ନା ଇଟସେଲ୍ଫ is X factor. ତେଣୁ ଚେଷ୍ଟା କରୁଛୁ ଦୁଇ ଜଣ ନିଜ ସ୍କ୍ରିପ୍ଟିଂ ୱେରେ ହଉ କିମ୍ବା ସିନ୍ ୱେରେ ହଉ, ଭଲ ୱେରେ ରିପ୍ରେଜେଣ୍ଟ କରିବା ପାଇଁ, ଯେଉଁଟା ଦର୍ଶକମାନେ ଏନ୍ଜୟ କରିବେ।
ତରଙ୍ଗ ସିନେ ପ୍ରଡକ୍ସନ, ଭୂମିକା, ସ୍ୱରାଜ କେମିତି ରହିବ ତରଙ୍ଗ ସିନେ ପ୍ରଡକ୍ସନ?
ଡେଫିନେଟଲି ଭଲ ରହିବ। ଆମ ସହିତ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ସୁଭାଶିଷ ଭାଇ ଅଛନ୍ତି। ସୋ ମଲ୍ଟି ଷ୍ଟାର ମୁଭି, ଯେଉଁଥିରେ କି ବହୁତ ସାରା ଟ୍ୱିଷ୍ଟ ଟର୍ନସ୍ ରହିଛି, ଗୋଟେ cute love story with a family drama. ତେଣୁ ବେଶୀ କିଛି ରିଭିଲ୍ କରିବିନି। ଯେଉଁମାନେ ଦେଖିନାହାନ୍ତି, ଫିଲ୍ମ ହଲ୍ ଆସିକି ଦେଖିବେ।
ଭୂମିକା, ରଜ କେମିତି ସେଲିବ୍ରେସନ କରିବେ?
ରଜ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ରଜ ଦିନ ଫିଲ୍ମ ରିଲିଜ୍ ହେଇଛି, ସବୁଠୁ ବଡ଼ ଜିନିଷ। ତାପରେ ପରେ ଫିଲ୍ମର ରେସ୍ପନ୍ସ ଜାଣିବାର ଅଛି, ରିଭ୍ୟୁ ଜାଣିବାର ଅଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାଇକି ରଜ ସେଲିବ୍ରେଟ୍ କରିବାର ଅଛି।
ପ୍ରଥମେ ତ ସବୁଠୁ ସତ କଥା ହେଲା, ଫେଷ୍ଟିଭାଲରେ କେବେ ମୋ ଫିଲ୍ମ ରିଲିଜ୍ ହେଇନଥିଲା ଏବଂ ପ୍ରଥମ ସିନେମା ଏଇଟା ଯେଉଁଟା ଫେଷ୍ଟିଭାଲରେ ରିଲିଜ୍ ହେଇଛି। ତେଣୁ ବହୁତ ଡର ଅଛି ଫିଲ୍ମର ରେଜଲ୍ଟକୁ ନେଇକି। ବର୍ତ୍ତମାନ ଫିଲ୍ମ ହଲ୍ରେ ଚାଲିଛି ଏବଂ ଦର୍ଶକମାନେ ଦେଖୁଛନ୍ତି। ଆଶା କରୁଛି ଯେ ଫିଲ୍ମଟି ଭଲ ଲାଗିବ ବୋଲି। ଆମେ ଚେଷ୍ଟା କରିଛୁ ଭଲ କରିବା ପାଇଁ, ବାକି ସବୁ ସେଇ ଉପରବାଲାଙ୍କ କଥା।
ସିକ୍ୱେଲ ରିଲିଜ ହେଇଛି, ଫାର୍ଷ୍ଟ ହେଇଥିଲା, ପୁଣି ସିକ୍ୱେଲ ହେଲା, ତ କ'ଣ କହିବେ?
ଫର୍ଷ୍ଟ ହେଇଥିଲା, ସିକ୍ୱେଲ୍ ହେଲା ଏବଂ ଦ୍ୟାଟ୍ ପୁଣି ଭୂମିକା ସହିତ ପୁଣି କରିଛି। ସୋ ଯେହେତୁ ଯୋଡ଼ିକୁ ଫର୍ଷ୍ଟ ବି ଭଲ ପାଇଥିଲେ ଏବଂ ଆଶା କରୁଛି ଯେ ଏଇ ସିକ୍ୱେଲ୍ ବି ମଧ୍ୟ ଯୋଡ଼ିକୁ ବହୁତ ଭଲ ପାଇବା ଦେବେ ଏବଂ ସେତିକି ଭଲ ପାଇବା ଆମକୁ ମିଳିଥିବ।
କ୍ୟାରେକ୍ଟର?
କ୍ୟାରେକ୍ଟର ବହୁତ ସିମ୍ପଲ୍ ରହିଛି। ମୁଁ ଯେମିତି ଦେଖୁଛନ୍ତି, ମୁଁ ସେଠି ବି ସେମିତି ସ୍କ୍ରିନ୍ରେ ପାଇବେ ଏବଂ ତାପରେ ଟୁଇଷ୍ଟ ଆଣ୍ଡ ଟର୍ନ ଯାହା ରହିଛି, ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ତ ଭେଟରାନ ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏଥିରେ ଅଛନ୍ତି।
ତାଙ୍କ କଥା କହିଲେ ନ ସରେ ଏବଂ ତାଙ୍କଠୁ ବହୁତ କିଛି ଶିଖିଛି ମୁଁ। ସିଦ୍ଧାନ୍ତ ସାର୍ଙ୍କଠୁ ବହୁତ ଶିଖିଛି, ଅନୁ ମ୍ୟାମ୍ଙ୍କଠୁ ବହୁତ ଶିଖିଛି। ଚାଇଲ୍ଡ ଆର୍ଟିଷ୍ଟ ବେଳେ ଶିଖିଥିଲି ଏବଂ ହିରୋ ହେଲା ପରେ ଆହୁରି ବେଶୀ ଶିଖିଲି। ଯେହେତୁ ହିରୋ ହେବା ପରେ କିଛି ବହୁତ ଗୁଡ଼ିଏ ଜିନିଷ ଶିଖିବାର ବାକି ଥାଏ ଏବଂ କେବେ ବି ଶିଖିବା ବନ୍ଦ କରିବା କଥା ନୁହଁ। ମୋ ମତରେ ଭାଗ୍ୟବାନ ଯେ ତାଙ୍କୁ ପାଖରେ ପାଇଛି ପୁଣି।
ତ ଫିଲ୍ମର ଗୀତ ଗୁଡ଼ିକ ମଧ୍ୟ ବହୁତ ମନଛୁଆଁ।
ଗୀତ ସମସ୍ତଙ୍କୁ ପସନ୍ଦ ଆସିଛି ଏବଂ ବାକି ରହିଲା ଫିଲ୍ମ କଥା, ଫିଲ୍ମ ଯେତେବେଳେ ହଲ୍ରେ ଲାଗିଛି, ଆପଣମାନେ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଏବଂ ମୋର ବିଶ୍ୱାସ ଯେ ଆପଣ ନିରାଶ ହେଇ ଫେରିବେ ନାହିଁ।